ସହାୟତା ଅପେକ୍ଷାରେ ରୁପ୍ରା ଗ୍ରାମର ଗଜେନ୍ଦ୍ର ମାଝୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ଗ୍ରାମର ଗଜେନ୍ଦ୍ର ମାଝୀ ପ୍ରାୟ ଏକ ବର୍ଷରୁ ଅଧିକ ହେବ ପକ୍ଷାଘାତରେ ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି। କିଛି କାମଧନ୍ଦା କରିନପାରି ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗଜେନ୍ଦ୍ର ମାଝୀ।
ମୋର୍ ନାଁ ହଉଛେ ଗଜେନ୍ଦ୍ର ମାଝୀ। ମୋର ହଉଛେ ପଞ୍ଚାୟତ ରୁପ୍ରା, ବ୍ଲକ ନର୍ଲା।
ଆପଣ କେତେ ଦିନ ହେଲା ଏ ରୋଗରେ ପଡ଼ିଯାଇଛନ୍ତି?
ଆଜ୍ଞା, ଏଇଟା କିଛି ହେଲେ ବି ବର୍ଷେ ପାଖାପାଖି ହେଲାନ ଯେ ଆଜ୍ଞା। ବର୍ଷେ ତ ବୋଇଲେ ମଝିନା ଟିକେ ମୁଇଁ ଭଲ୍ ଥିଲି, ଫେର୍ ଆଜ୍ଞା ଏଇଟା ପଡ଼ି ରହିଲି ଆଜ୍ଞା। ଆଜ୍ଞା, ଅସଲ ତ କମାନି ଧମାନି କରବାର୍ ଲୋକ ଆଜ୍ଞା ମୁଇଁ ଜଣେ ଲୋକ ଏକା। ମୋର୍ ଘରେ ଆର୍ କମାନି ଧମାନି କରବାର୍ ଲୋକ ଭଳିଆ ନାଇଁ ଆଜ୍ଞା। ମୋର୍ ମା ବୁଢ଼ୀ ଗୋଟେ କାହିଁକି ଯିବା, ମା ବୁଢ଼ୀ ଗୋଟେ ଘରେ ଅଛନ୍ ଆମ ଘରେ ଗୋଟେ, ସେମାନେ ମୁଁ ତ ମୋର୍ ସେବାରେ ଲାଗିଛନ୍। ଆର୍ କମା ଧମା କିଏ କରବା ଆଜ୍ଞା?
ଚାଉଳ କାର୍ଡ଼ ପାଇଛନ୍ ପଞ୍ଚାୟତ?
ପଞ୍ଚାୟତରେ ଆଜ୍ଞା 5 କେଜିର ଚାଉଳ ଗୋଟେ ପାଇଛି ଯେ ମୁଇଁ ପାଇছি 5 କେଜି, ମୋର୍ ଘରେ ପାଉଛେ 5 କେଜି ଆଜ୍ଞା। ମୋର୍ ମା ଗୋଟେ ଅଛନ୍ 70-75ର ଆଜ୍ଞା, ସେମାନେ ଭତ୍ତା ଗୋଟେ ପାଉଛନ୍ ବୋଲିକରି ସେ ଭତ୍ତା 500 ଗୋଟେ ଆଜ୍ଞା। ସେଟା କେତେବେଲେ ଇଞ୍ଜେକ୍ସନ୍ ପତ୍ର ଟ୍ୟାବଲେଟ୍ ପତ୍ର ଦୁଇଟା ଘିନି ଆଣିଲୁ ବୋଲେ ବି ସେଟା ଖାଇ ଦେଖୁଯାଏ, ନହେଲେ ନାଇଁ ଆଜ୍ଞା।
ତ ଗଭର୍ଣ୍ଣମେଣ୍ଟକେ ଆପଣ କାଣା ସହଯୋଗ ମାଗୁଛନ୍?
ଆଜ୍ଞା, ମୋତେ କିଛି କିଛି ସରକାର ସାହାଯ୍ୟ କରୁନ୍ ବୋଲିକରି ଆଜ୍ଞା ମୁଇଁ କହୁଛେ।
ପରିବାର କହିଲେ ଗଜେନ୍ଦ୍ର ମାଝୀଙ୍କ ବୃଦ୍ଧା ମା ଲୟା ମାଝୀ, ସ୍ତ୍ରୀ ମୀନା ମାଝୀ। ବାର୍ଦ୍ଧକ୍ୟ ହେତୁ ଆଉ କାମଧନ୍ଦା କରିପାରୁନି ମା ଲୟା ମାଝୀ। ସ୍ତ୍ରୀ ମୀନା ମାଝୀର ସ୍ୱାମୀଙ୍କ ସେବାରେ ଦିନ ଚାଲିଯାଉଛି। ରୋଜଗାରିଆ ପୁଅ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଏଥିପାଇଁ ପଞ୍ଚାୟତ ତରଫରୁ ମାସକୁ 10 କେଜି ଚାଉଳ ପାଉଥିବା ବେଳେ ରୋଗିଣା ପୁଅର ଔଷଧ ଓ ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ।
କେତେ ଦିନ ହେଲା ଏନ୍ତା ପଡ଼ି ରହିଛନ୍?
ହେଲାନ 4 ମାସ କେତେ ହେଲାନ ଯେନ୍ତା କିଏ ଲୋକ ନାଇଁ ଯେ ତ ମୁଇଁ ଏକା ଯତ୍ନ ଯେ ଭୂତି ଦୁଃଖ କରି କରି।
ଆପଣ ଯତ୍ନ ଅଛନ୍ ବୋଲେ ଆପଣ ବାହାରେ କାମ ନାଇଁ କରି ପାରୁଥିବେ, କେନ୍ତା ଚଲବା ବୋଲି କରୁଛନ୍?
ଏନ୍ତା ବାଡ଼ି ଗୋଟେ ଧରି ଦେଇଛନ୍, ଚାଲୁଛନ୍ ଆରୁ।
ଆଉ ପଞ୍ଚାୟତରୁ କାଣା ଚାଉଳ ଫାଉଲ କେତେ ପାଉଛନ୍?
5 କେଜି, ଦୁଇଟା 10 କେଜି ପାଇସୁଁ।
ଆଉ ଆପଣ ଗଭର୍ଣ୍ଣମେଣ୍ଟ କାଣା ମାଗବାକୁ ଚାହୁଁଛନ୍ ସହାୟତାଟା?
କେନ୍ତା କିନା ମୋର୍ ପ୍ରତି ଟିକେ ଭଲ ହେବ ବୋଲେ ତ ସେଟା ଚାହୁଁଛୁ।
ଏହି ଖବର ପାଇ ରୁପ୍ରା ଗ୍ରାମର ଏକ୍ସ ଆର୍ମି ତଥା ସମାଜସେବୀ ଶ୍ରୀଯୁକ୍ତ ଭୂପିନ୍ଦର ଦୀପ ତାଙ୍କୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ଶ୍ରୀଯୁକ୍ତ ଦୀପ ଡାକ୍ତରଙ୍କ ସହ ଦେଖା କରି ଔଷଧ ଯୋଗାଇ ଦେଇଥିଲେ।
ମୋର୍ ନାଁ ଭୂପେନ୍ଦ୍ର ଦୀପ, ଏକ୍ସ ଆର୍ମି ତଥା ମୁଇଁ ସମାଜର ଟିକେ ସେବାରେ ଲାଗିଯାଇଛେ ଆଜ୍ଞା। ଆଉ ମୁଇଁ ରିଟାୟାରମେଣ୍ଟ ହେଲା ପରେ ପରେ ମୁଇଁ ଦେଖିଲି ସମସ୍ତଙ୍କର ଟିକେ ଯାହାର ଯାହାର ଅସୁବିଧା ହଉଛେ, ଯାହାର ପ୍ରୋବ୍ଲେମ୍ ଅଛେ, ସେମାନକେ ସହଯୋଗ କରବାରେ ଟିକେ ଲାଗିଛେ। ଆଉ ହେଲ୍ପ ମାନେ କାଣା କି ମୁଇଁ ଦେଖନ୍, ଯେତେବେଲେ ମୁଇଁ ଶୁଣଲି ସମସ୍ତଙ୍କର କଥାବାର୍ତ୍ତାରେ, ସମସ୍ତେ ଯେତେବେଲେ ଲୋକ ଚର୍ଚ୍ଚା କରୁଥିଲେ, ମୁଇଁ ଜାଣିଲା ପରେ ମତେ ଟିକେ ଏଇଟା ଲାଗଲା କି ମୁଇଁ ଯିବା କଥା ନିହାତି ତାଙ୍କର ପାଖେ। ସମସ୍ତଙ୍କର ପାଖେ ଟିକେ ଟିକେ ପହଞ୍ଚୁଛେଁ ଯାହାର ଅସୁବିଧା ଅଛି। ମୁଇଁ ଜାଣିଲି, ତାପରେ ଆସିଲି ତାଙ୍କର ପାଖେ ଆଉ ପେସେଣ୍ଟକେ ଦେଖିଲି, ମୁଇଁ ତାଙ୍କ ପରିବାର ସହିତ କଥାବାର୍ତ୍ତା ହେଲି ଆଉ କିଛି ଟିକେ ହେଲ୍ପ କରିବି ମୁଇଁ, ଆପଣ ଚିନ୍ତା କରବାର ନାଇଁ ନା ବୋଲି ଗୋଟେ ଆଶ୍ୱାସନା ଦେଲି ଆଉ କିଛି ଗୋଟେ ସାହାଯ୍ୟ କଲି ଆଉ ମେଡ଼ିସିନ ପତ୍ର ଲାଗି ବି ଡକ୍ଟରମାନଙ୍କ ସହିତ ବି କଥାବାର୍ତ୍ତା କଲି। ଆଉ ଡକ୍ଟର ମାନେ ବି ଆସିଲେ ଆଉ ଯେ ଗୋଟେ ଡକ୍ଟର ଆଜ୍ଞା ଆସିଥିଲେ, ସେ ବି ଆସିକି ଟ୍ରିଟମେଣ୍ଟ କଲେ, ମେଡ଼ିସିନ ପତ୍ର ବି ଦେଇକରି ଗଲେ ଆଉ ଚାଲିଛି, କଣ୍ଟିନ୍ୟୁ ଚାଲିଛି ମେଡ଼ିସିନ।
କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ସହ ସଦାଶିବ ନାଗଙ୍କ ରିପୋର୍ଟ, କୁସୁମ ଟିଭି।